ଏ ଦେଖନ୍ତୁ, ରାଧା ଗୋବିନ୍ଦ ମିଷ୍ଟାନ୍ନ ଭଣ୍ଡାର, ବିନା ପିଆଜ ରସୁଣ। ଏବେ ତାଙ୍କ ଦୋକାନ ଆସି ପହଞ୍ଚିଲି ବର୍ତ୍ତମାନ ପାଇଁ। ରାଧା ଗୋବିନ୍ଦ ମିଷ୍ଟାନ୍ନ ଭଣ୍ଡାର ଯିବୁ, ବିନା ପିଆଜ ରସୁଣ ଦୋକାନ, ଅନ୍ତରା ବଜାର, ଏଟା ଗୋଟେ ଦୋକାନ। ହ୍ୟାଲୋ ମାମୁଁ, ନମସ୍କାର। ହ୍ୟାଲୋ ମାମୁଁ, ଆସ ଟିକେ କିଛି କୁହ। ଇଏ ଆମ ଭାଉଜ, ଆମ ଭାଉଜ ମ୍ୟାଡ଼ାମ୍, ବଡ଼ ଭାଉଜ ଆମର। ଇଏ ଆମ ଭାଉଜ, ଆମ ଗେଲି ଭାଉଜ। ଭାଉଜ, କ'ଣ ନମସ୍କାର। କ'ଣ ଆପଣ ଆସିଥିଲେ ବିନା ପିଆଜ ରସୁଣ ଦୋକାନକୁ? ଚାହା ମାନେ ଭଲ ଲାଗୁଛି ଚା ପିଇବା ପାଇଁ? ଆଚ୍ଛା, ଚା କିଏ ବନେଇଥିଲେ?
ମାମାଶ୍ରୀ।
ହଁ, ମାମା ଏ ଦୋକାନରେ କ'ଣ ସେଲ୍ସମ୍ୟାନ୍? ହଉ ମାମା, ଏଠିକି ଆସ। ଭାଉଜ ଚା ପିଇଲେ, ଭଲ ଲାଗିଲା ତ?
ଆଚ୍ଛା।
ହଁ, ଠିକ୍ ଅଛି। ଭାଉଜ ବି ଭଲ କଥା କହିଲେ, ଭଲ ଚାଟା ଭଲ ଲାଗିଲା। ମାମା, ଏଠିକି ଆସନ୍ତୁ। ଆଉ ଆମ ଏ ଦେଖନ୍ତୁ, ଗୁଲୁଗୁଲା ବି ରେଡ଼ି ହେଲାଣି ଆଉ ଆଳୁ କଷା ବି ରେଡ଼ି ହେଲାଣି, ବୁଝିଲେ ନା? ଆଉ ଇଏ ହେଉଛି ମିଠା ସବୁ ଅଛି, ବିସ୍କୁଟ ବି ଟିକେ ଅଛି। ମିଶି ରାଧା ଗୋବିନ୍ଦ ମିଷ୍ଟାନ୍ନ ଯେଉଁ ଭଣ୍ଡାର, ବିସ୍କୁଟ ବର୍ତ୍ତମାନ ଆଭେଲେବୁଲ୍, ବିସ୍କୁଟ ବେଶୀ ପୁର ହେଇକି ଅଛି। ଏଟା ମିଠା ଦେଖନ୍ତୁ, ବର୍ତ୍ତମାନ ଭେରାଇଟି ମିଠା, କେତେ ପ୍ରକାର ମିଠା ସବୁ ରହିଛି ତିଆରି ହେଇକି। ବୁନ୍ଦିଆ ଅଛି, ଛେନା ଗଜା ଅଛି, ରସଗୋଲା ଅଛି, କାଲାଜାମ ଅଛି, ବୁନ୍ଦିଆ ଲଡ଼ୁ ଅଛି, ଆଉ ଛେନାପୋଡ଼ଟା ଅଛି, ମାଲପା ଅଛି, ସୁଲମାପୁଡ଼ି ମିଠା ଅଛି, ଆଉ ରୁଟି ବି, ବ୍ରେଡ଼ ବି ବିକ୍ରି ହେଉଛି, ମାମୁଁ ବିକୁଛି। ମାମୁଁ ଆସ, କ'ଣ ହେଲା? ଏଠିକି ଆସ, ଦୋକାନ ଭିତରେ ଆସ ମାମୁଁ, ଟିକେ ଆସ, ବସନ୍ତୁ ଆପଣ ଦୋକାନ। କ'ଣ ଆପଣ ଏଠି ମାନେ ଆପଣ ଏ ଦୋକାନରେ କ'ଣ ମାଲିକ ନା ସେଲ୍ସମ୍ୟାନ୍? କେତେ କ'ଣ ଦରମା ଆପଣଙ୍କୁ ଦେଉଛନ୍ତି?
8,000 ଟଙ୍କା ଦେଉଛନ୍ତି ମାସକୁ।
ଆଚ୍ଛା, 8,000 ପାଉଛ। ଯାହା ତମ ପରିବାର ପୋଷୁଛି ଆଉ ଛୋଟ ପରିବାର ଫ୍ୟାମିଲି ଆଉ। ଆଉ 8,000 ଆପଣଙ୍କୁ ପୋଷଉଛି। ଆଉ କେତେ କେମିତି ଗରାଖ ଡେଲି, କେମିତି କ'ଣ ବେପାର ସବୁ ଚାଲିଛି?
ହେଉଛି ବେପାର ଆଉ।
ବେପାର ହେଉଛି ନା ଡେଲି 7-8 ହଜାର ଭିତରେ ଡେଲି ପର୍ ଡେ? ଆଚ୍ଛା, ଯାହା ହଉ ଚଳିବ। ଯାହା ମାମୁଁ ଦୋକାନରେ ଭଲ ବେପାର ବି ହେଉଛି। ମାମୁଁ କହୁଛନ୍ତି 7-8 ହଜାର ଡେଲି ବେପାର ମୋର ହେଉଛି। ଆଉ ଆପଣ ଗରାଖ କେମିତି କ'ଣ ଆସୁଛନ୍ତି, ମାନେ ଭଲ ଗରାଖ ହେଉଛନ୍ତି ନା ଦୋକାନରେ?
ହଁ, ସବୁ ବେପାର ସବୁ।
ଯେହେତୁ କାହିଁକିନା ଗୋଟେ ଦୋକାନ ତ ଏଠି ବିନା ପିଆଜ ରସୁଣ ଦୋକାନ ଗୋଟେ ଅନ୍ତରା ବଜାରରେ ନାହିଁ। ରାଧା ଗୋବିନ୍ଦ ମିଷ୍ଟାନ୍ନ ଭଣ୍ଡାର ଯେହେତୁ ଗୋଟେ ଦୋକାନ ଆମ ଅନ୍ତରା ବଜାରରେ ବିନା ପିଆଜ ରସୁଣ, ବହୁତ ପ୍ରବଳ ଲୋକ ବି ଆସୁଛନ୍ତି, ଗରାଖ ଆସୁଛନ୍ତି। ହଉ, ମୁଁ ଚାହୁଁଛି ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଆଉ ଭଲ ଭଲ ମିଠା ବି ଏଠି ମିଳୁଛି। ଭଲ ମିଠା ବି ଆସିକି ଆପଣ ନିଅନ୍ତୁ ଏ ଦୋକାନରେ। ଆଉ ଗୁଲୁଗୁଲା, ଇଏ ସବୁ ଆଳୁ କଷା ଆହୁରି ବି ତିଆରି ହେଇନାହିଁ ବର୍ତ୍ତମାନ, ରେଡ଼ି ହେଇନାହିଁ, ରେଡ଼ି ହେଇଯିବ ସଞ୍ଜବେଳକୁ। ବର୍ତ୍ତମାନ ପାଇଁ ମୁଁ ସଞ୍ଜବେଳକୁ ରେଡ଼ି ବର୍ତ୍ତମାନ ପାଇଁ ଆଉ ଥରେ ଭିଡ଼ିଓ ଆପଣଙ୍କୁ ଦେଖେଇବି ସାରି କରିକି। ଆଉ ବି ଆସିକି ଆପଣ ଖାଆନ୍ତୁ, ଭଲ ବିନା ପିଆଜ ରସୁଣ ଦୋକାନ ଭଲ ଚାଲିବ। ଆଗକୁ ଶ୍ରାବଣ ମାସ ଆସୁଛି, ଯିଏକି ଧର୍ମ ମାସ। ଆପଣ ବି ଶ୍ରାବଣ ମାସରେ ବିନା ପିଆଜ ରସୁଣ ତ ଆପଣ ମାସ ମାସ ଉପବାସ ଫୁବାସ ରହିବେ, ଶ୍ରାବଣ ଶିବଙ୍କ ପାଣି ଢାଳିବେ ଆଉ ମାସ ମାସ ବିନା ପିଆଜ ରସୁଣ ଆପଣ ଉପାସ ରହିବେ। ତେଣୁକରି ଏଇ ଦୋକାନକୁ ଆସନ୍ତୁ। ଅନ୍ତରା ବଜାରରେ ଦୋକାନ ବର୍ତ୍ତମାନ ଅରା ରୋଡ଼, ଅରା ଅନ୍ତରା ବଜାର ରୋଡ଼ରେ ଦୋକାନ ବର୍ତ୍ତମାନ ରହିଛି। ସାମ୍ନାରେ ବାଁ ପଟରେ। ଅଡ଼ାରୁ ଆସିଲେ ଆପଣ ପଡ଼ିବେ ଡାହାଣ ପଟରେ, ସେଣୁ ଚରମ୍ପାରୁ ଅଡ଼ା ଗଲେ ଆପଣ ପାଇବେ ହେଉଛି ବାଁ ପଟରେ। ତେଣୁକରି ଏ ଦୋକାନକୁ ଆସନ୍ତୁ, ପିଆଜ ରସୁଣ ଦୋକାନ ମାନେ ବିନା ପିଆଜ ରସୁଣ ଦୋକାନ ଖାଆନ୍ତୁ, ମଜା ନିଅନ୍ତୁ, ଭଲ ଲାଗିବ ଆପଣଙ୍କୁ। ମୁଁ କହୁଛି ଏ ତାଙ୍କ ଭାଟି ଘର ଦେଖନ୍ତୁ, ଏଇ ଭାଟି ଘର, ଏ ଭାଟି ଘର ସବୁ, ଏଇ ଭାଟି ଘର ଆପଣ ଦେଖନ୍ତୁ। ଏଇ ଭାଟି ଘର ବର୍ତ୍ତମାନ ତିଆରି ବର୍ତ୍ତମାନ ବନ୍ଦ ଅଛି, ଭାଟି ଘର ଚାଲିବ ତିଆରି। ମାମା ବର୍ତ୍ତମାନ ବିକିଲେ। ଯାହା ହଉ, ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ସେୟାର ମଧ୍ୟ କରନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ହିନ୍ଦ।